ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କବିସ୍ କିଚେନକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ମଟର ପନିରର ରେସିପି ଜାଣିବା। ଏହା ପାଇଁ କ'ଣ ସବୁ ସାମଗ୍ରୀ ଆମର ଆବଶ୍ୟକ, ଚାଲନ୍ତୁ ଜାଣିନେବା। ଆମେ ପ୍ରଥମେ ପନିର 500 ଗ୍ରାମ, ପିଆଜ 3ଟା, ଅଦା କିଛି, ରସୁଣ 12ରୁ 15 କୋଲା, କଞ୍ଚା ଲଙ୍କା 2ଟା, କାଜୁ 7-8ଟା, ବିଲାତି 2ଟା, ଆମର ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଆମର ଗରମ ମସଲା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, କିଛି ଗୋଟା ଗରମ ମସଲା, ଅଧ ଚାମଚ ଜିରା, ମଟର ଆମର କିଛି, ଟମାଟୋ କ୍ୟାଚଅପ୍ ଆମେ 2 ଚାମଚ ଆଉ ତେଲ। ଆମେ 50 ଗ୍ରାମର ବଟର ନେବା। ଚାଲନ୍ତୁ ଏହାର ପ୍ରସ୍ତୁତି ଆମେ ଜାଣିନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଏବେ ଆମର ଗରମ ହେଇଗଲାଣି। ଆମେ ଏଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ଏଥିରେ ଗୋଟା ଗରମ ମସଲା, ଜିରାକୁ ପକେଇଦେବା। ଏହାପରେ ଆମେ ଅଦା ରସୁଣ, ଗୋଟା ଅଦା, କଟା ଅଦା, ଗୋଟା ରସୁଣ ଓ ପିଆଜ କଟାକୁ ଦେଇଦେବା। ଦେଇକି ହାଲକା ଭାଜି ନେବା। ଏବେ ଆମେ ବିଲାତିକୁ ଦେଇଦେବା, କାଜୁକୁ ଦେଇଦେବା ଓ ଲଙ୍କାକୁ ମଧ୍ୟ ଦେଇଦେବା। ଦେଇକି ଏହାକୁ ଆମେ 3-4 ମିନିଟ୍ ଭଲ ଭାବେ ଭାଜି ନେବା। ଆମେ ଏଥିରେ କିଛି ଲୁଣ ମଧ୍ୟ ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ଏବେ ଆମର 3-4 ମିନିଟ୍ ହେଇଗଲାଣି। ଆମେ ଏଥିରେ କିଛି ପାଣି ଦେଇଦେବା। ଏହାକୁ ଆମେ 5 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା ମସଲାକୁ। ଦେଖନ୍ତୁ, ଏବେ ଆମର ମସଲାରୁ ପାଣି ମରିଗଲାଣି ଓ ସିଝିଗଲାଣି। ଏହାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାକୁ ଥଣ୍ଡା କରି ଆମେ ପେଷ୍ଟ କରିନେବା। ଗ୍ରାଇଣ୍ଡରରେ ଏହାକୁ ଭଲ ଭାବେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏବେ ମସଲାକୁ ପୁରା ପେଷ୍ଟ କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ମୁଁ ସେଇ ଯେଉଁ କଡ଼େଇରେ ପିଆଜ ସବୁ ଭାଜିଥିଲି, ସେଇ କଡ଼େଇ ନେଇଛି।
ତେଲ ଦେଇଦେବା ଆମେ ଅଳ୍ପ। ଏହାପରେ ଆମେ ଏଥିରେ କିଛି ବଟର ଦେଇଦେବା। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛେ, ନହେଲେ ବଟର ଆମର ଜଳିଯିବ। ଏବେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବା। ଦେଇକି ଭଲ ଭାବେ ଆମେ ଗୋଳାଇ ନେବା। ଏଥିରେ ଆମେ ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ହଳଦୀ ଦେଇକି ଘାଣ୍ଟି ନେବା। ଏବେ ଆମେ ଏଥିରେ ଟମାଟୋ କେଚପ୍ ଦେଇଦେବା। ଦେଇକି ଏହାକୁ ଭଲ ଭାବେ ଆମେ କଷି ନେବା। କିଛି ସମୟ ଏହାକୁ କଷିକି ଆମେ ଏଥିରେ ଏଇ ଯେଉଁ ମସଲା ପାଣିକୁ ଦେଇଦେବା। ଏହାକୁ ଭଲ ଭାବେ ଆମେ ଘାଣ୍ଟି ନେଇ 4-5 ମିନିଟ୍ ଆକୁ ମିଡ଼ିୟମ୍ ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲା ହେଇଗଲାଣି। ଆମେ ଏଥିରେ ମଟରକୁ ଦେଇଦେବା। ମଟରକୁ 2 ମିନିଟ୍ ଆମେ ମସଲାରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ମୁଁ ଆଉ କିଛି ପାଣି ଦେବି। ଏହାକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବେ ଫୁଟିଗଲାଣି। ଆମେ ଏବେ ଏଥିରେ ପନିରକୁ ଦେଇଦେବା। ଭଲ ଭାବେ ଏହାକୁ ଘାଣ୍ଟି ନେବା।
5 ମିନିଟ୍ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପନିର ହେଇ ଆସିଲାଣି। ଆମେ ଏଥିରେ ଗରମ ମସଲା, ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଓ କସ୍ତୁରୀ ମେଥିକୁ ଦେଇଦେବା। ଦେଇକି ଭଲ ଭାବେ ଆମେ ଘାଣ୍ଟି ନେବା। ଆଉ 2 ମିନିଟ୍ ଏହାକୁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମର ମଟର ପନିର ରେଡ଼ି ହେଇଗଲା। ଚାଲନ୍ତୁ, ଏହାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ମଟର ପନିର ଏବେ ଆମର ରେଡ଼ି ହେଇଗଲାଣି। ବହୁତ ଇଜି ରେସିପି। ଆପଣ ଥରେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ଆପଣ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ଏହାକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଧନ୍ୟବାଦ। ଦେଖା ହେବି ଆର ଭିଡ଼ିଓରେ।